ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ଯେଉଁ ବ୍ଲଗ୍ଟା କାଲି ଯେତିକି ପର୍ଯ୍ୟନ୍ତ ଆପଣ ଦେଖିଥିଲେ, ସେଇଠୁ କଣ୍ଟିନ୍ୟୁ ହେଉଛି। ତ ମୁଁ କହିଥିଲି ଯେମିତି ଆମର ଗୋଟେ ବ୍ୟାଚଲର୍ସ ମାନଙ୍କର ହଷ୍ଟେଲରେ ନ୍ୟୁ ଇୟର୍ର ଗୋଟେ ପାର୍ଟି ହେଉଛି, ତ ସେଇଟା ହିଁ ସନ୍ଧ୍ୟାବେଳେ ଯାହା ହେବ ସେଇ ଜିନିଷ ଆପଣଙ୍କୁ ଦେଖେଇବି। ତ ସମସ୍ତେ ତ କୁପନ୍ ନେଇସାରିଲେଣି, କୁପନ୍ ବି ଦେଖେଇଥିଲି କାଲିର ବ୍ଲଗ୍ରେ। ତ କ'ଣ କେମିତି ପାର୍ଟି ହେଉଛି, ଭଲ ରହୁଛି, ଖରାପ ରହୁଛି, ଖାଇବା କେମିତି କ'ଣ ରହୁଛି, ଦେଖାଯାଉ। ତ ଦେଖନ୍ତୁ, ମୋ ରୁମ୍ଟା ଗୋଟେ ଭଲ ରୁମ୍ଟା। ମୋ ରୁମ୍ ବାଲକୋନିରୁ ସବୁ ଦେଖାଯାଉଛି। ମୁଁ ଭିଡ଼ରେ ଯାଇକି ଦେଖିବିନି, କେବଳ ଖାଇବା ପାଇଁ ତଳକୁ ଯିବି। ତ କାଲି ତ ଦେଖେଇଥିଲି, ସକାଳେ ଦେଖେଇଥିଲି। ତ ଏବେ ଦେଖନ୍ତୁ କି ସେତେବେଳେ କିଛି ଆରେଞ୍ଜ ହେଇନଥିଲା, ଏବେ ପୁରା ଫୁଲ୍ ଆରେଞ୍ଜମେଣ୍ଟ ହେଇସାରିଛି। ସେଇଠି ହେଉଛି ରୋଷେଇ, ସେଠି ରୋଷେଇ। ଏଠି କିଛି ଜଣା ନାହିଁ କ'ଣ ହେବ, ସିଙ୍ଗର ଆସିବ କି ଡିଜେ ଆର୍ଟିଷ୍ଟ ଆସିବ କି ଡ୍ୟାନ୍ସର ଆସିବ, କିଏ ଆସିବ, କ'ଣ ଆସିବ ଜଣା ନାହିଁ। ଯାହା ହେବ କଣ୍ଟିନ୍ୟୁ କରିବା, ଦେଖନ୍ତୁ। ଚାଲନ୍ତୁ ଯିବା, ସନ୍ଧ୍ୟାବେଳେ ଏକାଥରେ ଦେଖା ହେବା। 5ଟା ବେଳେ ଗୋଟେ ଶୋଇବାକୁ ଦେଉନାହାନ୍ତି। ମୁଁ ସ୍କ୍ରିନ୍ଟାକୁ ଖୋଲିକି ଶୋଇଥିଲି, ମୁଁ ଆଗ ସାଉଣ୍ଡ ହେଲା ମାଇକ୍ ଟେଷ୍ଟିଂ, ମାଇକ୍ ଟେଷ୍ଟିଂ। 5ଟା ବେଳୁ ମାଇକ୍ ଟେଷ୍ଟିଂ ହେଉଛି। ତାପରେ ଲାଇଟ୍ ଫାଇଟ୍ ପକେଇଲେ। ଦେଖନ୍ତୁ, ବଢ଼ିଆ ପୁରା ସଜେଇ ଦେଇଛନ୍ତି। ସେ ମୋ ବିଲ୍ଡିଂରେ ବି ପଡ଼ିଛି। ତ ଯେତେବେଳେ ଆରମ୍ଭ ହେବ ସେତେବେଳେ ଯାଇକି ଦେଖେଇବି। ଆଉ ଗୋଟେ ଶୁଆ ହେଇଥିଲେ ନା, ଅଧା ଶୋଇଛି, mic testing, mic testing, mic testing ଚାଲିଲା। ଆଉ ଆଜି ଗୋଟେ ନିଦ ମୋର କମ୍ପ୍ଲିଟ୍ ହେଇପାରିଲାନି। ହଉ, ଯାହା ବି ହଉ, ଗୋଟେ ପାର୍ଟି ତ ହେଉଛି, ଖୁସି ତ ଲାଗୁଛି। ଆଉ ଅଛନ୍ତି ଅଭିଷେକ ଭାଇ ଅଛନ୍ତି, ଅଭିଷେକ ଭାଇ ରାତିରେ ଆସିବେ, ତାଙ୍କ ସହିତ ଦେଖା ହେବା, ଏନ୍ଜୟ କରିବା, ଯେତିକି ବି ଦେଖେଇବି। ଆଉ ପୁରା ପ୍ରୋଗ୍ରାମ୍ ଷ୍ଟାର୍ଟ ହବ, ଦେଖେଇବି ଏବେ ପୁରା। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ କରି ବହୁତ ଲୋକ ବି ହେଇଗଲାଣି। ମୁଁ ସେଥିପାଇଁ ତଳକୁ ଯାଉନି। ମୋର ତ ଆରାମସେ ମୋର ପ୍ୟାଭିଲିୟନ୍ ଏଠି ମିଳୁଛି ମୋତେ। ମୋ ବାଲକୋନି ଛିଡ଼ା ହେଇକି ଦେଖୁଛି, ସ୍ପେଶାଲ୍ ଟ୍ରିଟମେଣ୍ଟ ମୋ ପାଇଁ। ଏଇଠୁ ଭଲରେ ଦେଖିପାରେ। ତ ମୁଁ ତଳେ ଯାଇ କାହିଁ ଗହଳିରେ ଏପଟ ସେପଟ ହେବି? ତ ପୁଣି ଅଭିଷେକ ଭାଇ ବି ଯେଉଁ ଥିଲେ, ତାଙ୍କର ସାଙ୍ଗମାନଙ୍କ କିଛି ଜଣ ଗୋଟେ ଅଲଗା ପାର୍ଟି ହେଉଛି, ତ ସିଏ ଅଛନ୍ତି, ସିଏ ଆସିବେ କିଛି ସମୟ ପରେ ଏଇଠି ବି ଜଏନ୍ କରିବେ। ସିଏ ଆସିଲେ ଯାଇକି ତଳକୁ ଯିବି। ତ ସେଥିପାଇଁ ଏଇଠି ଦେଖୁଥାନ୍ତୁ ଏଇଠି। ଷ୍ଟେଜ୍ ଉପରେ ଜଣେ ଚଢ଼ିଲେ ଗୀତ ଗାଇବାକୁ, ଏଇଠି ସବୁ ଚିଲଉଛନ୍ତି, "କିରିସ୍ କା ଗାନା ଶୁନା, କିରିସ୍ କା।" ମାନେ କେତେ କ୍ରେଜ୍ ସେ ପିଲାର ଦେଖନ୍ତୁ। ଭଏସ୍ ଶୁଭୁନଥିବ ଏତେ ଦୂରରୁ ସେମାନଙ୍କର, କିନ୍ତୁ ମୁଁ ଏଇଠୁ କହୁଛି, ସେମାନେ ଏହା ହିଁ କହୁଛନ୍ତି।
Thank you आप सबके लिए।
ସିଏ ହେଇଛି ବିଚାରା ଗୋଟେ ଅଲଗା ଗୀତ ଗାଇବାକୁ, ତାକୁ କହୁଛନ୍ତି, "କିରିସ୍ କା ଗାନା ସୁନା, କିରିସ୍ କା।"
एक बहुत ही प्यारा सा आवाज और आवाज के साथ कर्नल सुदीप।
ତ ଯେତେ ସବୁ ନାଇଟ୍ ସିଫ୍ଟ ବାଲା ଅଛନ୍ତି, ସେଟା ଆଗୁଆ ଷ୍ଟାର୍ଟ କରିଦେଲେ ପାର୍ସଲ ଦେବା। ଏତେ ଭିଡ଼, ମାନେ କେବଳ ଏଇଟା ଖାଇବା ସେକ୍ସନ, ଖାଇବା ଆଉ ସ୍ୟାଣ୍ଡୱିଚ୍ ସବୁ ମିଶେଇକି ମାନେ କେତେ ଜଣ ଏଇଠି ଅଛନ୍ତି। ମୁଁ ଆଜି ଏତେ ଲୋକ ଏଇଠି ଅଛନ୍ତି ବୋଲି ବି ଜାଣିନଥିଲି, ଏଇଠୁ ଜଣାପଡ଼ୁଛି। ମିଳିଗଲା ପାର୍ସଲ। ବହୁତ ମାନେ ବହୁତ ହି ଏକ୍ସଟ୍ରିମଲି ଭିଡ଼। ହ୍ୟାଟ୍ସ ଅଫ୍ ଟୁ ଦ ମ୍ୟାନେଜମେଣ୍ଟ, ବହୁତ ଭଲରେ ମ୍ୟାନେଜ୍ କରୁଛନ୍ତି। ଟିକେ ମଝିରେ ପ୍ରୋବ୍ଲେମ୍ ହେଇଗଲା, ମାନେ ଦେଖନ୍ତୁ, ଯିଏ ଯେତେ ହେଲେ ବି ଏଇଠି, ଯେତେ ଏମ୍ପ୍ଲୟିଜ୍ ହେଲେ ବି ଏଇଠି 2000, ମୁଁ ଜାଣିବା ହିସାବରେ ତ 2000, ମୋତେ ଲାଗୁଛି ଅଧିକା ବି ଥାଇପାରନ୍ତି। ଏତେ ଜଣ ମ୍ୟାନେଜ୍ କରିବା ଇଜି ନୁହଁ। ତ ମ୍ୟାନେଜ୍ କରିକି ତଥାପି ଭିଡ଼କୁ କଣ୍ଟ୍ରୋଲ୍ କରିକି ସମସ୍ତଙ୍କୁ ଦେଉଛନ୍ତି। ମିଳିଗଲା। ବାକି ମୋ ଟାଇମ୍ ହେଇଗଲାଣି, ଏଇନା ମୁଁ ଯିବି ନାଇଟ୍ ସିଫ୍ଟ। ଗୋଟେ ପ୍ୟାକେଟ୍ରେ ଗୋଟେ ପାଣି ବୋତଲ, ବିରିୟାନୀ, କଚମ୍ବର, ଟିସୁ, ସ୍ପୁନ୍, ଭଲ ଡବା, ଭଲ ପ୍ୟାକେଜିଂ ବି କରିଛନ୍ତି। ମୁଁ ଏଇନା ଗୋଟେ ହାତରେ କରୁଛି, ଟିକେ ତରତର କରୁଛି ବୋଲି ଠିକ୍ରେ ଦେଖେଇ ପାରୁନି। ବିରିୟାନୀ, ହଁ, ଅଣ୍ଡା ଫଣ୍ଡା ବି ଅଛି, କଚମ୍ବର, ଆଉ ବୋଧେ ମେ ବି ରାଇତା କି କ'ଣ ଏଇଟା ଜଣା ନାହିଁ, କ'ଣ ତ ଗୋଟେ ଦିଆହେଇଛି। ସ୍ପ୍ରାଉଟ୍ସ, ମୋତେ ଲାଗୁଛି ସ୍ପ୍ରାଉଟ୍ସ ଭଳିଆ କିଛି ଗୋଟେ ଲାଗୁଛି ହାତକୁ। ତ ଆକ୍ଚୁଆଲ୍ ମାହୋଲ ଏଇନେ ବନିଲା।
ଓଡ଼ିଆ କାହିଁ ଆପଣ ମଝିରେ କାହିଁ କେଁ କରୁଛନ୍ତି? 50 ଜଣ କଥା ଆମେ ଶୁଣିବୁ ନା? ଠିକ ଅଛି।
ଏଇଠି ଖାଇବା ଦିଆହେଉଛି। ଏଇଠି ନାଇଟ୍ ସିଫ୍ଟ ଯିବି, ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଯାହା ଯେତିକି ବି କ୍ଲିପ୍ ନେଇଛି, ଆଶା କରୁଛି ପସନ୍ଦ ଆସୁଥିବ। କିଛି କିଛିଟା ଦେଖିଥାନ୍ତୁ କ'ଣ କେମିତି ଭିତରେ ହେଉଛି ବୋଲି। ତ ମୋ ରୁମ୍ ପାଖରେ ସ୍ପିକର ଲାଗିଛି ବୋଲି ମୋତେ କିଛି ଶୁଭାଯାଉନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ସବୁ ଆସିବ। ଜୟ ଜଗନ୍ନାଥ।